ଜୁଆଇଁ ପୁଅ ଆଉ ସମ୍ଭଳି ହେଉନି, ବହୁତ କଷ୍ଟ ହେଲାଣି। ଆନ ବି ଉଠିଯାଅ। ରୁହ ମା, ଆଉ ଟିକେ ନବା। ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ନାଁ ମାଧବୀ। ମୋର ବୟସ ଏବେ 50 ପାଖାପାଖି। ମୁଁ ଏକ ବିଧବା ମହିଳା। ମୋର ଦୁନିଆ କହିଲେ କେବଳ ମୋର ଗୋଟିଏ ଝିଆ ମାନସୀ ଆଉ ତାର ସ୍ୱାମୀ ଅପୂର୍ବ। ମାନସୀର ବାହାଘରକୁ ଆଜି 5 ବର୍ଷ ହୋଇଗଲା। ଅପୂର୍ବ ମୋ ପାଇଁ କେବଳ ଜ୍ୱାଇଁ ନୁହେଁ, ସେ ଥିଲା ପୁଅ ଭଳି। ମୋ ଜୀବନରେ ସବୁକିଛି ସାଧାରଣ ଥିଲା, ଯେ ପର୍ଯ୍ୟନ୍ତ ମୁଁ ମାନସୀ ଓ ଅପୂର୍ବଙ୍କ ଘରକୁ ଆସିନଥିଲି। ପ୍ରକୃତରେ ମାନସୀର ସ୍ୱାସ୍ଥ୍ୟ ଟିକେ ଖରାପ ଥିବାରୁ ଡାକ୍ତର ତାକୁ 2 ମାସ ପାଇଁ କୌଣସି ଶାରୀରିକ କାର୍ଯ୍ୟ ନ କରିବାକୁ ପରାମର୍ଶ ଦେଲେ। ତେଣୁ ଝିଅର ଦେଖାଶୁଣା ଓ ଘର ସମ୍ଭାଳିବା ପାଇଁ ମୁଁ ସେମାନଙ୍କ ପାଖକୁ ଆସିଲି। ମାନସୀ ଦିନ ସାରା ବିଶ୍ରାମ ନେଉଥିଲା। ଅପୂର୍ବ ଅଫିସ ଯାଉଥିଲା, କିନ୍ତୁ ଖୁବ୍ ଶୀଘ୍ର ଫେରୁଥିଲା। ମୁଁ ସାଙ୍ଗରେ ଘରେ ସମୟ ବିତାଉଥିବା ବେଳେ ଅପୂର୍ବର ବ୍ୟବହାର ବଦଳିବାରେ ଲାଗିଲା। ମୋର ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ଜୀବନରେ କେବେ ଭାବିନଥିଲି ଯେ ମୁଁ କାହା ପ୍ରତି ଆକର୍ଷିତ ହେବି। କିନ୍ତୁ ଅପୂର୍ବର କଥା କହିବାର ଶୈଳୀ, ତାର ସାହାଯ୍ୟ କରିବାର ପ୍ରକୃତି ଆଉ ତାର ସେହି ଗଭୀର ନଜର ମୋ ଭିତରେ କିଛି ଗୋଟେ ଭାବନା ସୃଷ୍ଟି କଲା। ଦିନେ ରାତିରେ ମାନସୀ ଶୋଇପଡ଼ିଥିଲା। ମୁଁ ରୋଷେଇ ଘରେ ଥିଲି। ଅପୂର୍ବ ପଛପଟୁ ଆସି କହିଲା, "ମା, ଆପଣ କାହିଁକି ଏତେ ପରିଶ୍ରମ କରୁଛନ୍ତି? ମୋ ପାଇଁ ଚା ଟିକେ କରିଦିଅନ୍ତୁ, ବାକି କାମ ମୁଁ କରିଦେଉଛି।" ମୋତେ ଲାଗିଲା ଯେମିତି ସେ ମୋର ପୁଅ ନୁହେଁ, ବରଂ ମୋ ସ୍ୱାମୀଙ୍କ ଭଳି କଥା କହୁଛି। ତାର ସେହି ଆବେଗପୂର୍ଣ୍ଣ ସ୍ୱରରେ ମୋ ହୃଦୟରେ ଏକ ଅଜଣା ଝଙ୍କାର ସୃଷ୍ଟି ହେଲା। ଆମେ ଦୁହେଁ ଚୁପଚାପ ରୋଷେଇ ଘରେ ଠିଆ ହୋଇ ରହିଲୁ। ମୁଁ ତଳକୁ ମୁହଁ କରି ଚା ତିଆରି କରୁଥିଲି। ହଠାତ୍ ତାହାର ହାତ ମୋ ହାତକୁ ଛୁଇଁଦେଲା, ଯେତେବେଳେ ସେ ଚିନି ଦବା ଆଡ଼କୁ ହାତ ବଢ଼ାଉଥିଲା। ଏହି ସାମାନ୍ୟ ସ୍ପର୍ଶ ମଧ୍ୟ ମୋ ଦେହରେ ଏକ ମିଠା ଭାବନା ସୃଷ୍ଟି କଲା। ସେ ସାଙ୍ଗେ ସାଙ୍ଗେ କ୍ଷମା ମାଗିଲା, "ସରି ମା।" କିନ୍ତୁ ମୁଁ ଜାଣିଥିଲି ସେହି ସ୍ପର୍ଶ ଅଜାଣତରେ ନଥିଲା। ମୋର ମନ କହିଲା, ଏହା କାଣପଣ ହେଉଛି। ମୋର ଭାବନା ଏବଂ ତାହାର ଆକର୍ଷଣ ଆମ ଦୁହିଁଙ୍କ ମଧ୍ୟରେ ଏକ ଅଲିଖିତ ବନ୍ଧନ ସୃଷ୍ଟି କରୁଥିଲା। ଦିନ ପରେ ଦିନ ବିତିବାରେ ଲାଗିଲା। ମାନସୀ ଶୋଇଥିବା ବେଳେ କିମ୍ବା ବାହାରକୁ ଯାଇଥିବା ବେଳେ ଆମେ ଦୁହେଁ ପରସ୍ପରକୁ ନୀରବରେ ଖୋଜୁଥିଲୁ। ଥରେ ସନ୍ଧ୍ୟା ସମୟରେ ଅପୂର୍ବ ତଳେ ବସି ଲ୍ୟାପଟପ୍ରେ କାମ କରୁଥିଲା। ମୁଁ ତାର ପାଖରେ ଥିବା ସୋଫାରେ ବସି କିଛି ପତ୍ରିକା ପଢ଼ୁଥିଲି। ଘରେ ସମ୍ପୂର୍ଣ୍ଣ ନୀରବତା। ମାନସୀ ଶୋଇଛି। ଅପୂର୍ବ ହଠାତ୍ ମୁଣ୍ଡ ଉଠାଇ ମୋତେ ଚାହିଁଲା। ଆମ ଦୁହିଁଙ୍କର ନଜର ମିଳିଗଲା। ସେଇ ନଜରରେ ସମ୍ମାନ ନଥିଲା, ଥିଲା ଏକ ଗଭୀର ଆକର୍ଷଣ। ମୁଁ ଜାଣିପାରିଲି, ସେ ଯାହା ଭାବୁଛି, ମୁଁ ବି ତାହା ହିଁ ଭାବୁଛି। ସେ ମୋ ଆଖିରେ ଏକ ଅନୁରୋଧ ଖୋଜୁଥିଲା, ଏକ ନୀରବ ସ୍ୱୀକୃତି। ଅପୂର୍ବ ଧୀରେ ଧୀରେ ଲାପଟପ୍ ବନ୍ଦ କଲା। ସେ ଉଠି ମୋ ପାଖରେ ଧୀରେ ଆସି ବସିଲା। ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ। ମୁଁ ମୋର ପତ୍ରିକାକୁ ତଳେ ରଖିଲି, କିନ୍ତୁ ମୁଁ ତାର ମୁହଁକୁ ଚାହିଁପାରିଲି ନାହିଁ। ସେ ଧୀରେରେ କହିଲା, "ମା, ଆପଣ କାହିଁକି ଏତେ ପରିଶ୍ରମ କରୁଛନ୍ତି? ଆପଣଙ୍କର ଚାଲିଚଳନ, କଥାବାର୍ତ୍ତା କେବେ କେବେ ବଦଳି ଯାଉଛି।" ମୁଁ ଜାଣିଥିଲି ସେ କେବଳ ସାଧାରଣ କଥା କହୁନାହିଁ। ସେ ଆମ ମଧ୍ୟରେ ଥିବା ଭାବନାକୁ ବାହାର କରିବାକୁ ଚାହୁଁଥିଲା। ମୁଁ ଧୀର ଓ ଥରଳା ସ୍ୱରରେ କହିଲି, "ନା ଅପୂର୍ବ, ରାଗିବାର କ'ଣ ଅଛି? ହେଲେ ତୁମେ ଏବେ ତୁମ ଝିଅ ପାଇଁ ଯେମିତି ଯତ୍ନ ନେଉଛ, ମୋତେ ସେସବୁ ବହୁତ ଭଲ ଲାଗୁଛି।" ମୋର ଏହି ଉତ୍ତରରେ ତାର ମୁହଁରେ ଏକ ଧୀର ହସ ଆସିଲା। ସେ ଜାଣିଗଲା ଯେ ମୁଁ ତାର କଥା ବୁଝିପାରିଲି। ଏହା ଥିଲା ଆମର ପ୍ରଥମ ନୀରବ ସ୍ୱୀକୃତି। ଆମେ ଶାଶୁ ଓ ଜ୍ୱାଇଁ ଥିଲୁ, କିନ୍ତୁ ସେହି ମୁହୂର୍ତ୍ତରେ ଆମେ ଦୁହେଁ କେବଳ ପରସ୍ପର ପ୍ରତି ଆକର୍ଷିତ ହୋଇଥିବା ଦୁଇଟି ଆତ୍ମା ଥିଲୁ। ସେହି ନୀରବତାରେ ଏକ ଗଭୀର ବନ୍ଧନ ସୃଷ୍ଟି ହୋଇସାରିଥିଲା। ଏହି ନୀରବ ସ୍ୱୀକୃତି ପରେ ଆମର ବନ୍ଧନ ଆହୁରି ଗଭୀର ହେଲା। ଆମେ କେବେ ବି ଆମର ଭାବନାକୁ ଶବ୍ଦରେ କହିଲୁ ନାହିଁ, କିନ୍ତୁ ପ୍ରତିଟି ସ୍ପର୍ଶ, ପ୍ରତିଟି ନଜରରେ ଆମେ ଆମର ପ୍ରେମକୁ ବୁଝିପାରୁଥିଲୁ। ମାନସୀ ଗୋଟିଏ ସପ୍ତାହ ପାଇଁ ତାର ଜଣେ ବନ୍ଧୁଙ୍କ ଘରକୁ ଗଲା। ଏହି ସମୟ ଆମ ଦୁହିଁଙ୍କ ପାଇଁ ଏକ ଗୋପନୀୟ ସୁଯୋଗ ଆଣିଦେଲା। ଏହି ସପ୍ତାହର ଗୋଟିଏ ରାତିରେ ମୁଁ ରାତିରେ ଶୋଇପାରିଲି ନାହିଁ। ମୁଁ ରୋଷେଇ ଘରକୁ ଗଲି। ଠିକ୍ ସେତିକିବେଳେ ଅପୂର୍ବ ବି ସେଠାରେ ପହଞ୍ଚିଲା। ଆମେ ଦୁହେଁ ପରସ୍ପରକୁ ଚାହିଁଲୁ। ସେହି ନୀରବତାରେ ଘରର ବାକି ସବୁକିଛି ଅଦୃଶ୍ୟ ହୋଇଗଲା। ସେ ଧୀରେ ଆସି ମୋତେ କହିଲା, "ମା, କ'ଣ ହୋଇଛି? ଆପଣ ଶୋଇନାହାନ୍ତି?"
ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ମୋର ଆଖିରେ ଲୁହ ଜକେଇ ଆସିଲା। ମୋତେ ତୁମ କଥା ବହୁତ ମନେ ପଡ଼ୁଥିଲା ଅପୂର୍ବ। ଯେତେବେଳେ ତୁମେ ପାଖରେ ଥାଅ, ମୋତେ ଲାଗେ ଯେ ମୋର ଅଧା ଜୀବନ ଫେରି ଆସିଛି। ଅପୂର୍ବ ମୋର ପାଖକୁ ଆସିଲା, କିନ୍ତୁ ଆମର ସାମାଜିକ ସମ୍ପର୍କର ସୀମାକୁ ସେ ସମ୍ମାନ ଦେଇ ଦୂରରେ ରହିଲା। କିନ୍ତୁ ସେ ତାର ହାତକୁ ଧୀରେ ମୋ ହାତ ଉପରେ ରଖିଦେଲା। ସେହି ବନ୍ଧନର ସ୍ପର୍ଶ ସାରା ଦୁନିଆକୁ ଚୁପ୍ କରିଦେଲା। ମା, ଆପଣ ଜାଣିଛନ୍ତି, ଆପଣଙ୍କ ପାଖରେ ରହିବା ମୋତେ ବି ବହୁତ ଖୁସି ଦିଏ। ମୁଁ ଜାଣିଛି ଏହି ସମ୍ପର୍କ ଭୁଲ ହୋଇପାରେ, କିନ୍ତୁ ଆମର ଭାବନା ନୁହେଁ, ସେ କହିଲା। ଆମେ ଦୁହେଁ କିଛି ସମୟ ସେମିତି ଚୁପ୍ ରହିଲୁ। ମୁଁ ଜାଣିଗଲି ଯେ ଏହି ଆକର୍ଷଣ ଏବେ କେବଳ ମୋର ନୁହେଁ, ତାହାର ମଧ୍ୟ ଏକ ବାସ୍ତବତା। ଆମେ ଦୁହେଁ ଏକ ଗୋପନୀୟ ପ୍ରେମର ବନ୍ଧନରେ ବାନ୍ଧି ହୋଇଗଲୁ, ଯାହା ମାନସୀର ଉପସ୍ଥିତିରେ ବି କେବେ ଭାଙ୍ଗିବ ନାହିଁ।
ମାନସୀ ଘରକୁ ଫେରିଲା। ତାର ଉଜ୍ଜ୍ୱଳା ହସ ଓ କୋଳାହଳରେ ଘରଟା ପୁଣି ଥରେ ପୂର୍ଣ୍ଣ ହୋଇଗଲା। କିନ୍ତୁ ମୋ ମନ ଭିତରେ ଏକ ଭିନ୍ନ ପ୍ରକାରର ଶୂନ୍ୟତା ଭରିଯାଇଥିଲା, ଯାହା କେବଳ ଅପୂର୍ବର ଗୋପନୀୟ ଆକର୍ଷଣକୁ ଲୁଚେଇବାର ଚିନ୍ତାରୁ ଆସୁଥିଲା। ଅପୂର୍ବ ଆଉ ମୁଁ ସାଙ୍ଗେ ସାଙ୍ଗେ ଆମର ପୁରୁଣା ଭୂମିକାକୁ ଫେରିଗଲୁ। ମୁଁ ହେଲି ଶାଶୁ ଆଉ ସେ ହେଲା ମୋର ସ୍ନେହୀ ଜ୍ୱାଇଁ। ଏହି ଅଭିନୟ ମୋ ପାଇଁ ଏକ ଅଗ୍ନି ପରୀକ୍ଷା ଭଳି ଥିଲା। ମୋର ପ୍ରତିଟି ଶ୍ୱାସରେ, ପ୍ରତିଟି ଶବ୍ଦରେ ଲୁଚି ରହିଥିଲା ଆମର ଗୋପନୀୟ ପ୍ରେମ। ଅପୂର୍ବର ଉପସ୍ଥିତିରେ ବି ମୁଁ ଏବେ ତା'ଠାରୁ 100 ଯୋଜନ ଦୂରରେ ଥିଲି। ଆମ ଦୁହିଁଙ୍କର ବନ୍ଧନ ଥିଲା ସତ, କିନ୍ତୁ ଏବେ ତାହା ଏକ ଅଦୃଶ୍ୟ କାଚକାନ୍ଥ ପଛରେ ଲୁଚି ରହିଥିଲା, ଯାହା କେବଳ ଭାଙ୍ଗିଯିବାର ଆଶଙ୍କା ହିଁ ସୃଷ୍ଟି କରୁଥିଲା। ରାତିରେ ଖାଇବା ସମୟରେ ମାନସୀ ଖୁସିରେ ତାର ଭ୍ରମଣ ବିଷୟରେ କହୁଥିଲା। ମୁଁ ବାଧ୍ୟ ହୋଇ ହସୁଥିଲି ଏବଂ ଅପୂର୍ବ ଆଡ଼କୁ ଅନାଇବାକୁ ସାହସ କରୁନଥିଲି। ମୁଁ ମୋର ଥାଳି ଉପରେ ହିଁ ନଜର ରଖିଥିଲି। କେବଳ ଥରେ ସେ ଯେତେବେଳେ ମୋତେ ପାଣି ଗ୍ଲାସ୍ ବଢ଼ାଇଲା, ତାର ଆଙ୍ଗୁଠି ମୋ ଆଙ୍ଗୁଠିକୁ ଛିଇଁଦେଲା। ସେହି କ୍ଷଣିକ ସ୍ପର୍ଶ ଥିଲା ଆମର ନୂଆ ଗୋପନ କଥାବାର୍ତ୍ତା। ମୁଁ ଜାଣିପାରିଲି ସେ ମୋତେ କହୁଛି, ମା, ମୁଁ ଏଠାରେ ଅଛି, ଭୟ କର ନାହିଁ। ଏହି ଲୁଚାଛପାର ପ୍ରତ୍ୟେକ କ୍ଷଣ ମୋ ହୃଦୟର ଗତିକୁ ବଢ଼ାଇ ଦେଉଥିଲା। ମୋତେ ଲାଗୁଥିଲା କେବଳ ମାନସୀ ନୁହେଁ, ଘରର କାନ୍ଥଗୁଡ଼ିକ ମଧ୍ୟ ଆମକୁ ଚାହିଁ ରହିଛନ୍ତି। ମାନସୀ ଫେରିବାର ତୃତୀୟ ଦିନ। ଏହା ଏକ ବଡ଼ ପରୀକ୍ଷାର ଦିନ ଥିଲା। ତାର ପରଦିନ ସକାଳ ମାନସୀ ଅପୂର୍ବର ସାର୍ଟକୁ ଇସ୍ତ୍ରୀ କରୁଥିଲା। ଅପୂର୍ବ ସାୱାର ନେବାକୁ ଯାଇଥିଲା। ଠିକ୍ ସେତିକିବେଳେ ଅପୂର୍ବର ଫୋନ୍ରେ ଏକ ମେସେଜ ଆସିଲା ଏବଂ ସ୍କ୍ରିନ୍ରେ ତାର ଆଲୋକ ଜଳି ଉଠିଲା। ମାନସୀ ଇସ୍ତ୍ରୀ କରୁଥିବାରୁ ସେ ଫୋନ୍ ଉଠାଇ ପାରିଲା ନାହିଁ। ମୋର ମନରେ ଏକ ବଡ଼ ଆଶଙ୍କା ସୃଷ୍ଟି ହେଲା। ମୁଁ ଜାଣିଥିଲି, ସେହି ମେସେଜ ନିଶ୍ଚୟ ଅପୂର୍ବ ମୋତେ ରାତିରେ ପଠାଇଥିବା କୌଣସି ଗୋପନୀୟ କଥା ହୋଇଥିବ। ମୁଁ ମୋର ହାତରେ ଏକ ଥଣ୍ଡା ଅନୁଭବ କଲି। ମୁଁ ତୁରନ୍ତ ରୋଷେଇ ଘରୁ ବାହାରି ସେଠାକୁ ଗଲି। ମୋର ଚାଲିବାର ଶୈଳୀ ସମ୍ପୂର୍ଣ୍ଣ ସାଧାରଣ ଥିଲା, କିନ୍ତୁ ହୃଦୟ ଭିତରେ ଏକ ଝଡ଼ ସୃଷ୍ଟି ହୋଇସାରିଥିଲା। ମାନସୀ, ତୁମେ ଇସ୍ତ୍ରୀ କର। ମୁଁ ତୁମ ବାପାଙ୍କୁ ଫୋନ୍ କରିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ମୁଁ ଏହି ଫୋନ୍ଟା ଧରୁଛି, କଲେ ଜରୁରୀ କଲ୍ ଆସିବ, କହି ମୁଁ ଅପୂର୍ବର ଫୋନ୍ଟାକୁ ଉଠାଇ ନେଲି। ମୁଁ ଫୋନ୍ର ସ୍କ୍ରିନ୍ ଆଡ଼କୁ ଚାହିଁଲି। ଭାଗ୍ୟବଶତଃ ଏହା କୌଣସି ବ୍ୟକ୍ତିଗତ ମେସେଜ ନଥିଲା। କେବଳ ଅପୂର୍ବର ଅଫିସରୁ ଏକ ସାଧାରଣ ନୋଟିଫିକେସନ୍ ଥିଲା। ମୁଁ ଏକ ଦୀର୍ଘ ନିଶ୍ୱାସ ନେଲି, ଯାହା କେହି ଶୁଣିପାରିବେ ନାହିଁ, କିନ୍ତୁ ମୋତେ ଲାଗିଲା ଯେମିତି ମାନସୀ ମୋତେ ସାମାନ୍ୟ ସମୟ ପାଇଁ ଚାହିଁଥିଲା। ତାର ଆଖିରେ ଏକ ଅସ୍ୱାଭାବିକ ପ୍ରଶ୍ନ ଥିଲା। ମୁଁ ଧୀରେ ଧୀରେ ଫୋନ୍ର ଲକ୍କୁ ଖୋଲିବାକୁ ଚେଷ୍ଟା କଲି। ପୂର୍ବରୁ ମାନସୀ ଯିବା ପରେ ଅପୂର୍ବ ତାର ଫୋନ୍ର ପାସୱାର୍ଡ ମୋତେ ଦେଇଥିଲା, ଆମର ଗୋପନୀୟ ଜନ୍ମଦିନର ତାରିଖ। ମୁଁ ସେହି ପୁରୁଣା ପାସୱାର୍ଡକୁ ଟିପିଲି। ଫୋନ୍ ଖୋଲିଗଲା। ମୁଁ ଶୀଘ୍ର ଆମର ପୁରୁଣା ମେସେଜଗୁଡ଼ିକୁ ତୁରନ୍ତ ଡିଲିଟ୍ କରିବାକୁ ଲାଗିଲି। ଠିକ୍ ସେତିକିବେଳେ ଅପୂର୍ବ ସାୱାର ନେଇ ବାହାରି ଆସିଲା। ତାର ଓଦା ଦେହ ଆଉ ମୋ ହାତରେ ଥିବା ତାର ଫୋନ୍। ମୁଁ ମାନସୀ ଆଡ଼କୁ ନ ଚାହିଁ ଲକ୍ଷ୍ୟ କଲି ଯେ ତାର ଆଖିରେ ଏକ ବଡ଼ ବିପଦର ଭାବନା ଥିଲା। ସେ ନିଜକୁ ନିୟନ୍ତ୍ରଣ କରି କହିଲା, ମା, କ'ଣ ହେଲା? ଫୋନ୍ କ'ଣ ଖରାପ ହୋଇଗଲା? ମୁଁ ତୁରନ୍ତ ଫୋନ୍ଟାକୁ ତାର ହାତକୁ ବଢ଼ାଇ ଦେଇ କହିଲି, ନାହିଁରେ ପୁଅ, ମୁଁ ତୋର ପାସୱାର୍ଡ ଚେକ୍ କରୁଥିଲି। କଲି କିଛି ଜରୁରୀ କଲ୍ ଆସିବ, ମୁଁ ଧରିପାରିବି। ଏହି ସମୟରେ ମାନସୀ ଇସ୍ତ୍ରୀ ରଖି ଆମ ଆଡ଼କୁ ଚାହିଁଲା। ଅପୂର୍ବ ଫୋନ୍ଟାକୁ ନେଇ ଗୋଟିଏ ନିଶ୍ୱାସରେ ଫୋନ୍କୁ ଲକ୍ କଲା।
ସେ ମୋତେ ଧୀର ସ୍ୱରରେ କହିଲା, "ଆଜି ବଡ଼ ବିପଦ ଥିଲା ମା, ଏହି ଲୁଚାଛପା ଆମକୁ ଦିନେ ଧରା ପକାଇଦେବ।" ମୁଁ କେବଳ ତାକୁ ଚାହିଁଲି ଆଉ ମନେ ମନେ କହିଲି, ହେଲେ ଏହି ଗୋପନୀୟତା ହିଁ ତ ଆମର ଏହି ଅଲିଭା ଆକର୍ଷଣକୁ ଆହୁରି ମିଠା କରୁଛି। ଆମେ ଦୁହେଁ ଜାଣିଥିଲୁ ଯେ ଏବେ ଆମର ପ୍ରତିଟି ପଦ ନିରୀକ୍ଷଣ କରାଯାଉଛି। ଏହି ଅଦୃଶ୍ୟ ବିପଦ ହିଁ ଆମର ବନ୍ଧନକୁ ଆହୁରି ଦୃଢ଼ କରୁଥିଲା। ଫୋନ୍ ଘଟଣାଟି ଚାଲିଗଲା, କିନ୍ତୁ ତାର ଗୋଟିଏ କଳା ଛାୟା ମାନସୀର ମନରେ ରହିଗଲା। ମୁଁ ଜାଣିଥିଲି, ମୋର ତରବରିଆ ଭାବେ ଫୋନ୍ ଧରିବାର ଚେଷ୍ଟା ମାନସୀର ମନରେ ଏକ ଅସ୍ୱାଭାବିକ ପ୍ରଶ୍ନ ଛାଡ଼ିଯାଇଥିଲା। ସେହିଦିନଠାରୁ ମାନସୀର ବ୍ୟବହାର ବଦଳିଗଲା। ସେ ଆଉ ପୂର୍ବପରି ଖୋଲାଖୋଲି କଥା ହେଉନଥିଲା। ସେ ନୀରବରେ ଆମ ଦୁହିଁଙ୍କୁ ଲକ୍ଷ୍ୟ କରିବା ଆରମ୍ଭ କଲା। ତାର ନୀରବତା ଏକ ତୀକ୍ଷ୍ଣ ଛୁରୀ ଭଳି ଥିଲା, ଯାହା ଆମର ଗୋପନୀୟତାକୁ ଧୀରେ ଧୀରେ କାଟି ଚାଲୁଥିଲା। ଅପୂର୍ବ ଆଉ ମୁଁ ପ୍ରତି ମୁହୂର୍ତ୍ତରେ ଏକ ଅଦୃଶ୍ୟ ଆତଙ୍କ ଭିତରେ ରହୁଥିଲୁ। ପରସ୍ପରକୁ ଚାହିଁବା ତ ଦୂରର କଥା, ଆମେ ଦୁହେଁ କୌଣସି କଥାବାର୍ତ୍ତା ବେଳେ ଏକାଠି ହେବାକୁ ମଧ୍ୟ ଭୟ କରୁଥିଲୁ। ମାନସୀ ଆଗରେ ମୋର ବ୍ୟବହାର ଅଧିକ ଯତ୍ନଶୀଳ ଶାଶୁ ଭଳି ହୋଇଗଲା। ମୁଁ ତାକୁ ଆହୁରି ଅଧିକ ସ୍ନେହ ଦେଖାଉଥିଲି, ତାର ସବୁ କଥା ମାନୁଥିଲି। କିନ୍ତୁ ଏହି ବାହ୍ୟ ଅଭିନୟ ଭିତରେ ମୋର ଆତ୍ମା କାନ୍ଦୁଥିଲା। ମୋର ପ୍ରତିଟି ଯତ୍ନ ଅପୂର୍ବ ପାଇଁ ଏକ ନୀରବ ସଂକେତ ଥିଲା, ମାନସୀକୁ କୌଣସି କ୍ଷତି ହେବ ନାହିଁ। ଦିନେ ସନ୍ଧ୍ୟାରେ ଅପୂର୍ବ ବାଲକୋନିରେ ଖବରକାଗଜ ପଢ଼ୁଥିଲା। ମାନସୀ ରୋଷେଇ ଘରେ ଚା ତିଆରି କରୁଥିଲା ଏବଂ ମୁଁ ତା ପାଖରେ ଠିଆ ହୋଇଥିଲି। ହଠାତ୍ ମାନସୀ ମୋତେ ପଚାରିଲା, "ମା, ତୁମେ ଆଉ ଅପୂର୍ବ କେଉଁଠି ବାହାରକୁ ଯାଇଥିଲ କି? ମୋତେ ଲାଗୁଛି ତୁମ ଦୁହିଁଙ୍କର ପୁରୁଣା ସମ୍ପର୍କ ଏବେ ଆହୁରି ଗଭୀର ହୋଇଯାଇଛି।" ମୁଁ ଭୟରେ ଥରିଗଲି। ଏହା ଏକ ସାଧାରଣ ପ୍ରଶ୍ନ ଥିଲା, କିନ୍ତୁ ମୋତେ ଲାଗୁଥିଲା ଯେମିତି ସିଏ ଆମର ସମସ୍ତ ଗୋପନ କଥା ଜାଣିସାରିଛନ୍ତି। ମୁଁ ମୋର ମୁହଁକୁ ସମ୍ଭାଳି ନେଲି। ଧୀର କିନ୍ତୁ ଦୃଢ଼ ସ୍ୱରରେ କହିଲି, "ମାନସୀ, ତୁମେ ଏମିତି କାହିଁକି ଭାବୁଛ? ମୁଁ ହେଉଛି ତୁମର ମା ଆଉ ସେ ହେଉଛି ମୋର ଜ୍ୱାଇଁ। ମୁଁ ତ ଏଠାକୁ ତୁମର ଦେଖାଶୁଣା ପାଇଁ ଆସିଛି। ଆଉ ମୁଁ ଖୁସି ଯେ ଅପୂର୍ବ ଏତେ ଭଲ ପୁଅ। ସେ ତୁମ ପାଇଁ କେତେ ଯତ୍ନ ନିଏ, ତାହା ତୁମେ କ'ଣ ଦେଖିପାରୁନାହଁ?" ମୋର ଏହି ଉତ୍ତର ମାନସୀକୁ ଶାନ୍ତ କଲା ନାହିଁ, କିନ୍ତୁ ସେ ଆଉ କିଛି କହିଲା ନାହିଁ। କିନ୍ତୁ ମୋତେ ଜାଣିବାକୁ ମିଳିଲା ଯେ ସେ ଏବେ ଆମକୁ ନେଇ ଭାବିବା ଆରମ୍ଭ କରିସାରିଛନ୍ତି। ପରବର୍ତ୍ତୀ କିଛି ଦିନ ମାନସୀ ନୀରବରେ ଆମ ଉପରେ ଏକ ଅଦୃଶ୍ୟ ଜାଲ ବିଛାଇଲା। ଦିନେ ସନ୍ଧ୍ୟାରେ ମୁଁ ଶୋଇବା ପୂର୍ବରୁ ଅପୂର୍ବର ରୁମ୍ ଆଡ଼କୁ ଚାହିଁଲି। ଲାଇଟ୍ ଲିଭି ଯାଇଥିଲା। ମୁଁ ଆଶ୍ୱସ୍ତ ହେଲି। ହଠାତ୍ ମୋର ମନେ ପଡ଼ିଲା ଯେ ମୁଁ ମୋର ଚଷମାଟା କାର ରୁମ୍ରେ ଛାଡ଼ିଦେଇଛି, ଯେତେବେଳେ ମୁଁ ମାନସୀକୁ ଔଷଧ ଦେଉଥିଲି। ସେହି ଚଷମା ମୋ ପାଇଁ ଅତ୍ୟନ୍ତ ଜରୁରୀ ଥିଲା। ମୁଁ ଧୀରେ ଧୀରେ ସେମାନଙ୍କ ରୁମ୍ ଆଡ଼କୁ ଗଲି। କବାଟ ସାମାନ୍ୟ ଖୋଲା ଥିଲା। ମୁଁ ଭିତରକୁ ଗଲି। ମାନସୀ ଶୋଇଛି, କିନ୍ତୁ ଅପୂର୍ବ ତଳେ ଚଟାଣରେ ବସିଛି ଆଉ ତାର ଲ୍ୟାପଟପ୍ରେ କାମ କରୁଛି। ତଳେ ଥିବା ଲାଇଟ୍ର ଆଲୋକ ତାର ମୁହଁ ଉପରେ ପଡ଼ୁଥିଲା। ମୁଁ ଚୁପଚାପ ମୋର ଚଷମାକୁ ଖୋଜିଲି, ଯାହା ଟେବୁଲ ଉପରେ ଥିଲା। ଯେତେବେଳେ ମୁଁ ଫେରୁଥିଲି, ହଠାତ୍ ମୋର ପାଦ ଏକ ଶବ୍ଦ କଲା। ଅପୂର୍ବ ସାଙ୍ଗେ ସାଙ୍ଗେ ଲ୍ୟାପଟପ୍କୁ ବନ୍ଦ କରି ମୋ ଆଡ଼କୁ ଚାହିଁଲା। ତାର ଆଖିରେ ଥିଲା ତୀବ୍ର ବିପଦର ଭାବନା। ଆମର ନଜର ମିଳିଗଲା, ଆଉ ସେହି କ୍ଷଣିକ ମୁହୂର୍ତ୍ତରେ ସବୁକିଛି ଚୁପ୍ ହୋଇଗଲା। ସେ ନିଜର ଆଙ୍ଗୁଠିକୁ ଧୀରେ ନିଜ ଓଠରେ ରଖିଲା, ମୋତେ ଚୁପ୍ ରହିବାକୁ ସଂକେତ ଦେଲା। ମୁଁ ବୁଝିପାରିଲି, ସେ ମୋତେ କହୁଛି, ମା, ତୁମେ ଏତେ ବ୍ୟସ୍ତ ହୁଅ ନାହିଁ। ଆମର ଗୋପନୀୟତା ତୁମେ କେବେ ଭାଙ୍ଗିବ ନାହିଁ। ମୁଁ ନିଜର ଚଷମାକୁ ଧରି ଫେରିବା ସମୟରେ ମୁଁ ଦେଖିଲି ଯେ ମାନସୀ ଶୋଇନଥିଲା। ସେ ଆମ ଦୁହିଁଙ୍କୁ ନୀରବରେ ଚାହିଁ ରହିଥିଲା। ତାର ଆଖିରେ କୌଣସି କ୍ରୋଧ ନଥିଲା, କିନ୍ତୁ ଥିଲା ଏକ ବଡ଼ ପ୍ରଶ୍ନଚିହ୍ନ। ମୁଁ ଜାଣିଗଲି ଯେ ଏହା ଥିଲା ଆମର ବନ୍ଧନ ପାଇଁ ଏକ ଚରମ ପରୀକ୍ଷା। ମାନସୀର ମନରେ ଏବେ ସନ୍ଦେହର ବୀଜ ପଡ଼ିସାରିଛି ଏବଂ ଏହାର ଫଳ ଭୟଙ୍କର ହେବାର ଆଶଙ୍କା ହିଁ ସୃଷ୍ଟି କରୁଥିଲା। ଆପଣମାନଙ୍କୁ ଏହି ଆତ୍ମଭରା କାହାଣୀଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।